ଏକା ଭୂମି ଉପରେ ଏବଂ ଏକା ସମାନ୍ତର ସରଳରେଖା ଦ୍ୱୟ ମଧ୍ୟରେ ଅବସ୍ଥିତ ସାମାନ୍ତରିକ କ୍ଷେତ୍ରଗୁଡ଼ିକର କ୍ଷେତ୍ରଫଳ ସମାନ। ମାନେ ଏଠି ତୁମେ ଦେଖିପାରୁଥିବ, ମନେକର ଏଠି ଅଛି ଏ ବି, ଆମ ପାଖରେ ଅଛି ABCD ସାମାନ୍ତରିକ କ୍ଷେତ୍ର, ଆଉ ଗୋଟେ ନେବା PBCQ ସାମାନ୍ତରିକ କ୍ଷେତ୍ର। ଏ ଦୁଇଟି କ୍ଷେତ୍ର ତୁମେ ଏଠୁ ଦେଖିପାରୁଥିବ, ଏ ଦୁଇଟି କ୍ଷେତ୍ରର ଭୂମି କ'ଣ? BC। ଆଉ ଇଏ କ'ଣ ଅଛନ୍ତି? ଏ ଦୁଇଟି, ଏ ଯେଉଁ AQ ଆଉ BC ସରଳରେଖା ମଧ୍ୟରେ ଏ ଦୁଇଟି ଯାକ ସମାନ୍ତରିକ କ୍ଷେତ୍ର ରହୁଛନ୍ତି। ତ ଏଠି ମୁଁ ଏମିତି ବି ଭାବିପାରିବି, ଦୁଇଟି ସମାନ୍ତରିକ ମାନେ ଯେଉଁ ସରଳରେଖା ଦ୍ୱୟ ମଧ୍ୟରେ ଅବସ୍ଥିତର ମାନେ କ'ଣ? ଉଭୟ ସମାନ୍ତରିକ କ୍ଷେତ୍ରର ଉଚ୍ଚତା ସମାନ। ଆଙ୍କର କ'ଣ? ଉଚ୍ଚତା ସମାନ। ଦେଖ, ଏଇଠି ତୁମେ ଦେଖିପାରୁଥିବ, ମନେକର ଏଇଟା ଗୋଟେ ସାମାନ୍ତରିକ କ୍ଷେତ୍ର ଅଛି, ଏଠି ଆଉ ଗୋଟେ ସାମାନ୍ତରିକ କ୍ଷେତ୍ର ବନେଇଦେବା ଆମେ ଏମିତି। ଏ ଦୁଇଟି ଯଦି ଏକା ସମାନ୍ତର ସରଳରେଖା ଦ୍ୱୟ ମଧ୍ୟରେ ଅବସ୍ଥିତି କରୁଛନ୍ତି, ତା ମାନେ କ'ଣ? ଏମାନଙ୍କର ଉଚ୍ଚତା ସମାନ। ଏ ଉଚ୍ଚତାଟି କେତେ ହେବ? ସମାନ ରହିବ। ତାହେଲେ ଏଠି କ'ଣ କହୁଛି ସେ? ଯଦି ଉଚ୍ଚତା ସମାନ ଅଛି ତାହେଲେ ବା ଦୁଇଟି ଯଦି ଏକା ସମାନ୍ତର ସରଳରେଖା ଦ୍ୱୟ ମଧ୍ୟରେ ଅବସ୍ଥିତି କରୁଛନ୍ତି, ତାହେଲେ ଏମାନଙ୍କର କ୍ଷେତ୍ରଫଳ କ'ଣ ହେବ? ସମାନ ହେବ। ଆମେ କେମିତି ପ୍ରମାଣ କରିପାରିବା? ଦେଖ, ତୁମେ ଏଠି ଦେଖିପାରୁଥିବ ଗୋଟେ ABP ତ୍ରିଭୁଜ ବନୁଛି, ଏଠି ଗୋଟେ DCQ ତ୍ରିଭୁଜ ବନୁଛି। ଯଦି ମୁଁ ପ୍ରମାଣ କରିଦେଲି ଏ ABP ତ୍ରିଭୁଜ ଆଉ DCQ ତ୍ରିଭୁଜର କ୍ଷେତ୍ରଫଳ ସମାନ, ତାପରେ ମୁଁ କ'ଣ କରିବି? ଏ ପୁରା ଯେଉଁ କ୍ଷେତ୍ରଟି ଅଛି, ତୁମେ ଦେଖିପାରୁଥିବ ABCQ କ୍ଷେତ୍ରରୁ ପୁରାରୁ ABCQର କ୍ଷେତ୍ରଫଳରୁ ମୁଁ ଯଦି ABP ତ୍ରିଭୁଜର କ୍ଷେତ୍ରଫଳକୁ କ'ଣ କରିବି? ମାଇନସ୍ କରିଦେବି, ତାହେଲେ ମୋତେ କ'ଣ ମିଳିବ? PBCQ ସମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ମିଳିଯିବ। ସେମିତି ଏ ପୁରା କ୍ଷେତ୍ରରୁ ଯଦି ମୁଁ କ'ଣ କରିବି ଏବେ CDCQ ତ୍ରିଭୁଜର କ୍ଷେତ୍ରଫଳ ମାଇନସ୍ କରିଦେବି, ପୁରା କ୍ଷେତ୍ରରୁ ଏତିକି ମୁଁ କ'ଣ କରିବି? ବିୟୋଗ କରିଦେବି, ତାହେଲେ ମୋତେ କେତେ ମିଳିବ? ଏତିକି ମିଳିଯିବ। ABCD ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ମିଳିବ। ଯଦି ମୁଁ ପ୍ରମାଣ କରିଦେଲି APB ଆଉ APB ତ୍ରିଭୁଜ ଆଉ DQC ତ୍ରିଭୁଜର କ୍ଷେତ୍ରଫଳ ସମାନ, ତାହେଲେ ମୁଁ ସେଠୁ ପ୍ରମାଣ କରିଦେଇପାରିବି ଏ ଦୁଇଟି ସମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ମଧ୍ୟ ସମାନ। ଚାଲ ଦେଖିବା ଆମେ କେମିତି ୟାକୁ ପ୍ରମାଣ କରିପାରିବା। ଆମେ ଆଗରୁ ଜାଣିଛନ୍ତି, ଯେହେତୁ AB ଆଉ ABCD ଗୋଟେ କ'ଣ ସମାନ୍ତରିକ କ୍ଷେତ୍ରଫଳ, ତାହେଲେ ସାମାନ୍ତରିକ କ୍ଷେତ୍ରଫଳ, ତାହେଲେ ମୁଁ ଏଠି କହିପାରିବି କି ଯେ ୟାର ଏ ବାହୁ ଆଉ ଏ ବାହୁ ଦୁଇଟି କ'ଣ ହେବେ? ସମାନ, ମାନେ ସମାନ୍ତର ହେବେ, ମାନେ AB ବାହୁ ଆଉ CD ବାହୁ। ଯେହେତୁ AB ବାହୁ ଆଉ CD ବାହୁ ସମାନ୍ତର ଏ ସାମାନ୍ତରିକ କ୍ଷେତ୍ରର, ଆଉ ଏଠି AQ ବାହୁ ଏ ABCDକୁ ଛେଦକ ହିସାବ, ମାନେ ଏଠି AQଟି କ'ଣ? AQ ସରଳ ରେଖାଟି ଛେଦକ, ତାହେଲେ ଏ କୋଣ ମାନେ BAP କୋଣ ଆଉ CDQ କୋଣର ପରିମାପ କ'ଣ ହେବ? ସମାନ ରହିବ। ସେମିତି PBCQ ସାମାନ୍ତରିକ କ୍ଷେତ୍ରରେ BB ବାହୁ ଓ QC ବାହୁ କ'ଣ ସମାନ୍ତର, AQ ଛେଦକ, ତାହେଲେ APB କୋଣ ଆଉ DQC କୋଣ କ'ଣ ହେବ? ର ପରିମାପ ସମାନ ରହିବ। ଆଚ୍ଛା, ଆମେ ଏକଥା ବି ଜାଣିଛନ୍ତି, ଗୋଟେ ସାମାନ୍ତରିକ କ୍ଷେତ୍ରର ବିପରୀତ ବାହୁର ଦୈର୍ଘ୍ୟ କ'ଣ ସମାନ ରୁହେ, ମାନେ ଏଠି AB ଆଉ CD କ'ଣ ହେବ? ସମାନ ହେବ। ତ ତ୍ରିଭୁଜ ABP ଓ ତ୍ରିଭୁଜ DCQ ରେ କ'ଣ ହେଉଛି? AB ବାହୁର ଦୈର୍ଘ୍ୟ CD ବାହୁର ଦୈର୍ଘ୍ୟ ସହିତ ସମାନ, ଆଉ BAP କୋଣ CDQ କୋଣ ସହିତ ସମାନ, BAP କୋଣ CD କୋଣର ପରିମାପ ସହିତ ସମାନ। ସେମିତି APB କୋଣର ପରିମାପ, APB କୋଣର ପରିମାପ DQC କୋଣର ପରିମାପ ସହିତ ସମାନ। ଏଥିରୁ ଆମେ କ'ଣ ଜାଣିଲେ ଯେ ABP ଆଉ DCQ ତ୍ରିଭୁଜ ସର୍ବସମ। ତ୍ରିଭୁଜ ABP, ତ୍ରିଭୁଜ DCQ ସର୍ବସମ କ'ଣ ଏଠି ହେଲା, ଆମେ ଜାଣିପାରୁଥିବା ଏଇଟା ଠିକ୍ ଅଛି। ଯେହେତୁ ସର୍ବସମ, ଯେହେତୁ ଏଠି କ'ଣ ସର୍ବସମ ହେଲା, ତାହେଲେ ଆମେ କହିପାରିବା କି ଏ ABP ତ୍ରିଭୁଜ ଆଉ ଏ DCQ ତ୍ରିଭୁଜର କ୍ଷେତ୍ରଫଳ ମଧ୍ୟ ସମାନ ରହିବ। ତ୍ରିଭୁଜ ABP ର କ୍ଷେତ୍ରଫଳ is equal to ତ୍ରିଭୁଜ DCQ ର କ୍ଷେତ୍ରଫଳ। ଏବେ ଏ ABCQ ମାନେ ABCQ କ୍ଷେତ୍ରକୁ ନେବା, ଠିକ୍ ଅଛି। ସମୁଦାୟ କ୍ଷେତ୍ରଟି କ'ଣ? ABCQ କୁ ନେବା। ABCQ ର ତ ମୁଁ ଏକୁ ଏମିତି ଲେଖିପାରିବି କି ଯେ ABCQ ର କ୍ଷେତ୍ରଫଳ is equal to ABCQ ର କ୍ଷେତ୍ରଫଳ। ମୁଁ ଏମିତି ଲେଖିପାରିବି କି ଯେହେତୁ ଗୋଟିଏ, ମାନେ ଏଠି ABCQ ତ ଗୋଟିଏ ନା, ABCQ ଯେଉଁଟା ଏଇଟା ଯେଉଁ ବଡ଼ଟି ଅଛି, ଆର କ୍ଷେତ୍ରଫଳ ତାରି ନିଜ କ୍ଷେତ୍ରଫଳ ସହିତ ସମାନ ହେବ। ତ ABCQ ର କ୍ଷେତ୍ରଫଳ ଇକ୍ୱାଲ୍ ଟୁ ABCQ ର କ୍ଷେତ୍ରଫଳ ଏମିତି ଲେଖିପାରିବି। ତାପରେ ମୁଁ ଉଭୟ ସାଇଡ଼୍ରେ ମୁଁ ଜାଣିଛି ଯେହେତୁ ABCQ ର କ୍ଷେତ୍ରଫଳରୁ ମୁଁ ଯଦି ABP ତ୍ରିଭୁଜର କ୍ଷେତ୍ରଫଳ ଆଉ ADCQ ତ୍ରିଭୁଜର କ୍ଷେତ୍ରଫଳ କ'ଣ ଉଭୟ କ୍ଷେତ୍ର ସମାନ, ମୁଁ ଏମିତି ଲେଖିପାରିବି କି ଯଦି A equal to A ଅଛି, A equal to A ମୁଁ ଜାଣିଛି, ତ ଯଦି A B equal to C, B equal to C ଥାଏ, ମୁଁ ଲେଖିପାରିବି କି A minus B equal to A minus C, ଏମିତି ଲେଖିପାରିବି। ତ ଏଠି ସେୟା କରୁଛି, ABCQ ର କ୍ଷେତ୍ରଫଳରେ ମୁଁ କ'ଣ କରିବି, ABCQ ର କ୍ଷେତ୍ରଫଳ ମାଇନସ୍ ଏ ତ୍ରିଭୁଜ ABP ର କ୍ଷେତ୍ରଫଳ। ABCQ ର କ୍ଷେତ୍ରଫଳ ମାଇନସ୍ ତ୍ରିଭୁଜ DCQ ର କ୍ଷେତ୍ରଫଳ। ଏବେ ଆମେ କ'ଣ କରିବା ଦେଖିବା। ABCQ ରୁ ଯେତେବେଳେ ଆମେ ABP ର କ୍ଷେତ୍ରଫଳକୁ ବିୟୋଗ କରୁଛୁ, ଆମକୁ କ'ଣ ମିଳୁଛି? ଆମକୁ ମିଳୁଛି PBCQ ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ। ଏଟା କ'ଣ ହେଇଗଲା? PBCQ ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ। ତରିକ କ୍ଷେତ୍ରର କ୍ଷେତ୍ରଫଳ is equal to, ତାପରେ କ'ଣ ହେଲା ଏପଟରେ କ'ଣ ହେଲା, ଏଥିରେ ଯେତେବେଳେ ଆମେ DCQ ବିୟୋଗ କରିବା ଆମକୁ କ'ଣ ମିଳିବ? ABCD ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ। ABCD ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ। ଏଥିରୁ ଆମେ କ'ଣ ଜାଣିଲେ? ତମେ ଏଥିରୁ ମନେ ରଖ, ଯଦି ଆମ ପାଖରେ ଦୁଇଟି ସାମାନ୍ତରିକ କ୍ଷେତ୍ର ଅଛି ଆଉ ଦୁଇଟି ସାମାନ୍ତରିକ କ୍ଷେତ୍ରର ଭୂମିର ଦୈର୍ଘ୍ୟ ସମାନ, କ'ଣ ଭୂମି, ଏଇ ଯେଉଁ ଭୂମି ଅଛି ୟାର ଯଦି ଦୈର୍ଘ୍ୟ ସମାନ ଆଉ ତାଙ୍କର ଉଚ୍ଚତା ସମାନ, ତାହେଲେ ତାଙ୍କର କ୍ଷେତ୍ରଫଳ ସମାନ। ମନେକର ଏଇଠି ଦେଖିପାରୁଥିବ ଗୋଟେ ଅଛି ସାମାନ୍ତରିକ କ୍ଷେତ୍ର, ଆଉ ଗୋଟେ ମୁଁ ବନେଇବି ସେମ୍ ଭୂମି ରଖିକି ମୁଁ ଏମିତି ବନେଇଦେଲି, ଠିକ୍ ଅଛି। ଯେହେତୁ ଏମାନଙ୍କର ଉଚ୍ଚତା ସମାନ, ସେ ଯେମିତି ବି ହେଇଥାଉ ନା କାହିଁକି, ଦେଖ ଦୁଇଟି ଯାକର ଉଚ୍ଚତା ସମାନ ରହୁଛି, ତାହେଲେ ଏଇ ଦୁଇଟି ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ସମାନ ରହିବ।